ବିସ୍ଥାପିତମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଏକ ବିରାଟ ପଟୁଆର ସହ ଲୋୟର ଇନ୍ଦ୍ର ବିସ୍ଥାପିତର 31 ଗୋଟି ଗାଁର ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଳେଇ ଅଞ୍ଜରଠାରେ 353 ଜାତୀୟ ରାଜପଥକୁ ଅବରୋଧ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏଥିପୂର୍ବରୁ କ୍ରମାଗତ ଅଭିଯୋଗ କରିଆସୁଥିବା ଏବଂ ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଆନ୍ଦୋଳନର ପନ୍ଥା ଗ୍ରହଣ କରୁଥିବା ସତ୍ତ୍ୱେ ସେମାନଙ୍କର ସମସ୍ୟାର ସମାଧାନ ଏଯାଏଁ ହୋଇନଥିବାରୁ ଏହି ଆନ୍ଦୋଳନ କରାଯାଇଛି ବୋଲି ମଧ୍ୟ ଆନ୍ଦୋଳନକାରୀମାନେ କହିଥିବା ଜଣାପଡ଼ିଛି।
ଆଜି ଆମେ NH 353କୁ ଏଥିର୍ଲାଗି ବ୍ଲକ୍ କରିଛୁ ଯେ ସମୁଦାୟ ଅଞ୍ଚଳର 31 ଖଣ୍ଡ ଗାଁର ଦୁଇଟା ମୌଳିକ ଦାବି ଅଛି, ଆଉ ସେ ଦାବିକେ ବାର ବାର ସରକାର ପ୍ରଶାସନକେ ଜଣାଲେ ବି ସେମାନେ ସେ ଜିନିଷକେ ଭ୍ରୂକ୍ଷେପ ନେଇ କରବା, ଖାମଖିଆଲି ମନମାନି କରୁଛନ୍ ସବୁବେଲେ। ତାର ଲାଗି ଆମେ ଆଜି ରାସ୍ତା ରୋକ କରିଛୁଁ, ସେ ମୌଳିକ ଦାବି ଦୁଇଟାକେ ଇମିଡ଼ିଏଟ୍ ପୂରଣ କରିଦେବା ଲାଗି।
ଆମର ସମସ୍ୟା ହେଉଛି, ମୁଇଁ କହିବାର କାରଣ ହେଉଛି, ଆମର ଗାଁ, ଆମେ ଯେହେତୁ ଆଂଶିକ ଗାଁର ପୁଅ ଝିଅ ଯୁବତୀମାନେ ଯେନ୍ମାନଙ୍କର 18 ବର୍ଷ ପୁରି ଯାଇଛେ, ଯେନ୍ ଦିନ ଯେ ନିୟମ ଯଦି ଲାଗୁ ହଉଛି, ସେ ନିୟମ କାନୁନ ହିସାବରେ ବି ଆମେ ସମସ୍ତେ 16-17ରୁ ମୁଇଁ ସମସ୍ତଙ୍କର ଡକୁମେଣ୍ଟସ୍ କାଗଜପତ୍ର ଅଫିସରେ ନେଇ ନେଇକରି ପହଞ୍ଚି ପହଞ୍ଚିକରି ଆଜି ପର୍ଯ୍ୟନ୍ତ ମୁଇଁ ବୁଢ଼ା ହେଇଗଲି। ମୋର ଚପଲ ସରିଲା, ସବୁଟା ସରିଲା, ବାଇକ୍ ମୁଇଁ ଯାଇ ଯାଇକରି ହଇରାଣ କରି ଫେରି ଆସୁଛେ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ପହଞ୍ଚି ନେଇ ପାରବାର୍ କି ଥଇଥାନ ନେଇ ପାଇବାର୍ ତାହେଲେ।
ଯେତେ ବୁଡ଼ି ଅଞ୍ଚଳକେ ସବୁକେ ଆମେ ସରକାରକେ ଦାବି କରୁଛୁ, ପଇସା ଆମର ଥଇଥାନ ସବୁ କିଛି ଦୋ, ପିଲା ଛୁଆ ଜମି ବାଡ଼ି ସବୁ କିଛି ଆମକେ ଦିଦୋ। ଆମେ ସରକାରକେ ଏତ୍କି ଅପାତି କରୁଛୁ।
କେବଳ ସେତିକି ନୁହଁ, ପ୍ରକଳ୍ପ ଆରମ୍ଭର ଦୀର୍ଘ 20 ବର୍ଷ ବିତି ଯାଇଥିଲେ ହେଁ ବିସ୍ଥାପିତଙ୍କ ହକ୍ ଓ ଅଧିକାର ବିସ୍ଥାପିତମାନେ ପାଇପାରି ନାହାନ୍ତି। 2017 ମସିହାରୁ ସରକାରଙ୍କ ନିକଟରେ 800 ଯୋଗ୍ୟ ହିତାଧିକାରୀଙ୍କ ଦଲିଲ ସ୍ଥଗିତ ହୋଇପଡ଼ି ରହିଛି। ଦୀର୍ଘ 4 ବର୍ଷ ବିତି ଯାଇଥିଲେ ହେଁ କ୍ଷତିଗ୍ରସ୍ତମାନେ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ବିସ୍ଥାପିତମାନେ ଭିଟାମାଟି ଛାଡ଼ି ନପାରି ପ୍ରକଳ୍ପ ଗର୍ଭରେ ଅସହାୟ ଭାବେ ଭୟର ସହ ଜୀବନ ବିତାଉଥିବାର ମଧ୍ୟ ସୂଚନା ଦେଇଛନ୍ତି ଆନ୍ଦୋଳନକାରୀମାନେ। ସେହିଭଳି ଖଡ଼ିଆଳ ସ୍ୱତନ୍ତ୍ର ଥଇଥାନ ଓ ଭୂ ଅର୍ଜନ ଅଧିକାରୀଙ୍କ ପାଖରେ ଶତାଧିକ ଆବେଦନ ପଡ଼ି ରହିଛି। ତେବେ ଏହାକୁ ତୁରନ୍ତ ମଞ୍ଜୁର କରି ଯୋଗ୍ୟ ହିତାଧିକାରୀଙ୍କୁ ଥଇଥାନ ସହ ସହାୟତା ଯୋଗାଇ ଦେବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ରାସ୍ତାରୋକ ଆନ୍ଦୋଳନରେ ବିସ୍ଥାପିତ ପୁରୁଷ ଏବଂ ମହିଳାଙ୍କ ସହ କୁନି କୁନି ଶିଶୁଙ୍କୁ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ନୂଆପଡ଼ା ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ କଥାବାର୍ତ୍ତା କରି ଲିଖିତ ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବାର ସୂଚନା ମିଳିଛି। ପ୍ରଶାସନର ପ୍ରତିଶ୍ରୁତି ପୂରଣ ନହେଲେ ବିସ୍ଥାପିତ ସମୂହ ପୁଣି ଆନ୍ଦୋଳନକୁ ଭୟାବହ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।